କାଇଁ ତୁ ହଉଛୁ? ଆଡେ ଆଡେ ବା ଭୋଜି ଖାଇବା।
ଏ ଶଳା ଦିନ ଦିହି ପଡ଼ିଲେ ସେ ଗଲା କୁଆଡେ? ସେ ଏଇଠି କୋଉଠି ବଇଥିବ ତ ଆଉ। ଆରେ ଆମ ଆକାଶ ଆଇଥିଲା କି ରେ?
ନା ନା ନା, ସେ ଏଠିକି ଆସିନି।
ଆରେ ଏଠିକି ଆସିନି ତାହେଲେ ଗଲା କୁଆଡେ? ତମେ ମାନେ ହିଁ ସବୁ ଜାଣିଛ ସେ କୁଆଡେ ଯାଇଛି। ତମେ ମାନେ ମତେ ମିଛ କଥା କହୁଛ।
ଆଉ ତମେ ବାୟା ହେଇଯାଇଛ ବୋଧେ।
ନାଇଁ ନାଇଁ, ତମ ଭାଇକି ଦେଖିଲୁ, ଆଉ ଯା ତମେ ସେଠେ।
ଆରେ ଶଙ୍କର, ତୁ ଉପରେ ଏମାନଙ୍କଠୁ ବଡରେ, ତୁ ଟିକେ ସେମାନଙ୍କୁ ବୁଝେଇଲେ ହନ୍ତାନି? ତୋର ସହିତ ପଡିକି ଏମାନେ ଖରାପ ହେଇଯାଉଛନ୍ତି।
କଣ କହିଲ? ତମ ପୁଅକୁ ମୁଁ ଖରାପ କରିଦଉଛି? ତମ ପୁଅ ଯେମିତି ଶିଖିନି ଆଉ।
ଆରେ ତମମାନଙ୍କ ସହିତ ପଡିକି ମୋ ଭାଇ ଖରାପ ହେଇଯାଉଛି। ଆଜିଠୁ ଯେମିତି ତମମାନଙ୍କ ସହିତ ମୋ ଭାଇକି ନ ଦେଖିଛି।
ଶଙ୍କର, ଘର ଯିବା।
ଆରେ କୁଆ ଯାଉଛ? ରହୁନ, ମୁଁ ବା ଯିବି।
ଆରେ ସେ ଫୋନ କଲାଣି, ତୁ ଜଲ୍ଦି ଆସିଲୁ।
ହଉ, ଯାଉ ଯାଉ।
ଆରେ ଏତେ ସମୟ ହେଲାଣି, ତାଙ୍କୁ ଫୋନଟା କରୁନୁ, ଆସିବେ, ଟାଇମ୍ ହେଲାଣି ବା।
ହଁ ହଁ, କରୁଛି କରୁଛି। ହ୍ୟାଲୋ, ଆରେ ଘଣ୍ଟାଟା ହେଲା ବସିଲ, ତମେ ଆସୁନ।
ଆରେ ସାଙ୍ଗ, ଟିକେ ଡେରି ହେଇଗଲା ଆଉ।
ଆରେ ଘରେ କଣ କରୁଥିଲ କିରେ? ଏତେ ଲେଟ୍ ହେଲାଣି, ଆମେ ଏତେ ସମୟ ହେଲା ଆସି ବଇଛୁ।
ଓହ, ଛାଡ଼ ଛାଡ଼, ଏ ଆକାଶ ଫେସିଲୁ।
ହଁ, ହଉ ହଉ ହଉ, ନିଅ ନିଅ।
ଆଇଛି ରେ, ଭଲ ଆଇଛି ମୋ ପାଖକୁ।
ଆରେ ବୟସ ଆସିକି ଏତେ ହେଲାଣି, ଆମେ ଖାଲି କଣ ଖେଳୁଥିବା, କିଛି କାମ ଦାମ କିଛି କରିବାନି ନା କଣ ଯେ?
ଆରେ ବଳିଆର କଣ ଅଛି? ତା ବାପାର ତ ଦିଟା ଗାଡି ଚାଲିଛି, ସେ ବୁଝାବୁଝି କରୁଛି।
ଆଉ ନୁହଁ ତ ଆଉ କଣ? ଶଙ୍କର ତ ଗୋଟେ ଗାଡି ଚାଲିଛି ସେପଟେ। ବାବା, ଏଇଟା ଏଥର ଆମର।
ଏ ଆମ କଥା ଛାଡ଼ ଛାଡ଼। ଆରେ ଆକାଶ, ତୋ କ୍ଷୀର ଦହି ବେପାର ବୁଝାବୁଝି କରୁଛୁ ତ?
ଆରେ ନାଇଁ ମ, ମୁଁ କଣ ବୁଝାବୁଝି କରିବି? ଭାଇ ତ ସବୁ ବୁଝାବୁଝି କରୁଛନ୍ତି।
ଆରେ ଭାଇ ଭାଇ ଖାଲି କଣ ହଉଛି କିରେ? କ୍ଷୀର ଦହିରୁ କେତେ ଲାଭ ଜାଣିଛୁ?
ଆରେ ତୁ କ୍ଷୀର ଦହି ହିସାବ ରଖୁଛୁ ଟି?
ଆରେ ମୁଁ କଣ ହିସାବ ରଖିବି ଯେ, ଭାଇ ତ ଅଛନ୍ତି, ସବୁ ବୁଝାବୁଝି କରୁଛନ୍ତି।
ରଖିବୁ ମାନେ? ଆଜିଠୁ ରଖେ, ଆଉ 4-5 ବର୍ଷ ପରେ ତୁ ଘର ସଂସାର କରିବୁ।
ଆରେ ଏଇଟା ବା ବାଇଆଟା, ଆକୁ ସେ କଥା କେତେ ବୁଝେଇବି?
ଆରେ ହଁ ରେ, ମୁଁ ସିନା ଜାଣିପାରୁନି, ସିଏ ମତେ ଠକିକି ସବୁ ପଇସା ରଖୁଥିବ। ଆଜି ତ ଗଲେ ସମ୍ପତ୍ତି ଭାଗ କରିବି ଆଉ।
ଆରେ ଆଜି କରିବୁ ମାନେ ଏଇନା ଯା।
ହଁ ହଁ, ତୁ ଏଇନା ଯା, ଏଇନା ଯା।
ଯାଉଛି ତ ଆଜି।
ଏବେ ମଜା ଆସିବ। ଏ ନଖ ଘଷରେ, ନଖ ଘଷ ସମସ୍ତେ।
ଆରେ ଏତେ ସମୟ ହେଲା କୋଉଠି ଥିଲୁ କିରେ?
ମୁଁ ଯୋଉଠି ଥିଲେ ତମର କଣ ଅସୁବିଧା ହଉଛି?
ଆରେ ତୁ ଏମିତି କଣ କଥା କହୁଛୁ?
ହେ, ତମେ ସେ କଥା ଛାଡ, କ୍ଷୀର ଦହିରୁ କେତେ ଲାଭ ହଉଛି ମତେ ତାର ହିସାବ ଦିଅ।
ଆରେ ତୁ ସେ ହିସାବ ନେଇ କଣ କରିବୁ?
ମୁଁ ହିସାବ ନେଇ କଣ କରିବି ମାନେ, ଆଜିଠୁ ତମ ଭାଗ ତମର, ମୋ ଭାଗ ମୋର।
ଆରେ ତତେ ଏ ବୁଦ୍ଧି କିଏ ଦେଲା?
ଶଙ୍କରାର ଭାଇନର କହିଲେ ତୁ ତମ କ୍ଷୀର ଦହି ବେପାରର ହିସାବ ରଖେ।
ଓହୋ, ସେଇ ଚୁଗୁଲିଆ ମାନେ। ହଉ, ଆଜିଠୁ ତୁ କ୍ଷୀର ଦହିର ହିସାବ ରଖ, ହେଲା? କିନ୍ତୁ ମନେ ରଖିଥିବୁ, ତରକାରୀ ପୋଡ଼ିଗଲେ ଯେମିତି ସ୍ୱାଦ ଆସେ ନାହିଁ, ସମ୍ପର୍କ ଭାଙ୍ଗିଗଲେ ସେମିତି ଯୋଡ଼ି ହୁଏ ନାହିଁ। ହଉ ଠିକ ଅଛି, ଆଜିର ସବୁ ବେପାର ଦାୟିତ୍ୱ ତୁ ରଖ।
ହେ ରଖ ରଖ, ତମ ଭାଷଣ ତମ ପାଖରେ ରଖ, ମୁଁ ଯାଉଛି।
ଆରେ ଆକାଶ, ଇଆଡ଼େ ଇଆଡ଼େ।
କଣ କହୁଛୁ କହିଲୁ?
ଆରେ କଣ ହେଇଛି? ରାଗି କୁହାଯାଉଛି ଯେ?
ଆରେ ଦେଖୁନୁ, ଶଙ୍କର ରାଜାର ମତେ ବେପାର ବିଷୟରେ ପଚାରିଲେ। ମୁଁ ଭାଇକି ସେ କଥା ପଚାରିଲେଠୁ ଭାଇ ମତେ ଭାଗବତ ପଢଉଛି।
ଆରେ ତୁ କାହା କଥା କହୁଛୁ? ସେ ଶଙ୍କର ରାଜା?
ଆରେ କଣ ହେଇଛି?
ତୁ ଜାଣିନୁ ବୋଧେ। ବ ବ ବ ବ। ଆରେ ଜାଣିଛୁ, ସେଦିନ ସେ ପୋଖରୀ ତୁଠରେ।
ଆରେ ସେଇଦିନ ତା ଭାଇ ତୋତେ ମନ୍ଦିରଟି କଣ କହିଦେଇ ପଳେଇଲା କିରେ?
ହଁ ରେ, କଣ ଗୋଟେ ବିଚାର କରିବା ନା ଆଉ।
ହେ ଶୁଣ ଶୁଣ, ଏମିତି ଗୋଟେ ପ୍ଲାନ୍ କରିବା, ତା ଭାଇ ସୁଆଙ୍ଗ ଛାଡିଯିବ।
କଣ କରିବା କହୁନୁ?
ଶୁଣ ଶୁଣ।
ଯାଇଲୁ ଛୋଟେ, ତୁ ଗୋଟେ ବଢିଆ ଆଇଡିଆ ଦେଇଛୁ।
ଆରେ ସାଙ୍ଗ, ଏଠି ସମ୍ପର୍କ ଭାଙ୍ଗିବାକୁ ଅନେକ ଅଛନ୍ତି, କିନ୍ତୁ ଯୋଡ଼ିବାକୁ କେହି ନାହାନ୍ତି।
ଆରେ କଣ କହୁଛୁ? ରହ ରହ। ଭାଇ, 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 ମୋର ଭୁଲ ହେଇଯାଇଛି। ସେମାନଙ୍କ ଯୋଗୁ ଆଜି ଆମ ଦି ଭାଇଙ୍କ ଭିତରେ ଫାଟ ସୃଷ୍ଟି ହଉଥିଲା।
ଆରେ ନାଇଁ, ସେମାନେ କ'ଣ, ଆମେ ଦି ଜଣ ଯଦି ଠିକ ରହିବା ତାହେଲେ ଆମ ଦି ଜଣଙ୍କ ଭିତରେ କେହି ଫାଟ ସୃଷ୍ଟି କରିପାରିବେନି।